କିଏ କହେ ଡାକ୍ତର ହେବି ତ ଆଉ କିଏ ଇଞ୍ଜିନିୟର, କିଏ ପୁଣି IAS ହେବାକୁ ଇଚ୍ଛା ରଖିଥାଏ ତ ଆଉ କିଏ OAS ହେବାକୁ। ହେଲେ ଶିକ୍ଷୟିତ୍ରୀ ହେବି ବୋଲି ପ୍ରକାଶ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ସମ୍ଭାବନା।
ମୁଁ ଏ ରେଜଲ୍ଟରେ ବହୁତ ଖୁସି ଅଛି। ଘରେ ବାପା, ମା, ନନା ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ରେଜଲ୍ଟ ଶୁଣିକି ସମସ୍ତେ ଫ୍ୟାମିଲି ମେମ୍ବର୍ସ ଏବଂ ଟିଚର୍ସ ମାନେ, ଫ୍ରେଣ୍ଡ ମାନେ ବି ବହୁତ ଖୁସି ଅଛନ୍ତି। ଶ୍ରେୟ ବାପା, ମା, ଟିଚର୍ସ ମାନେ ସମସ୍ତେ, ମୋତେ ସମସ୍ତେ ହେଲ୍ପ କରନ୍ତି ପାଠ ପଢ଼ିବାରେ। ବିଶେଷ କରି ମା ହେଲ୍ପ କରନ୍ତି ଖାଇବା ପାଇଁ। ମୋତେ ବେଶୀ ଟାଇମ୍ ମିଳେନି, ତ ମୁଁ 15 ମିନିଟ୍ ମ୍ୟାକ୍ସିମମ୍ ମୋତେ ମିଳେ, ତ ମା ଖୋଇ ଦିଅନ୍ତି। ଏମିତି ବି ପାଠ ପଢ଼ା ଟାଇମ୍ରେ ଯାହା ବି ଆବଶ୍ୟକ ପଡ଼େ, ମା ଆଣିକି ଯୋଗାଇ ଦିଅନ୍ତି। ଗୁରୁମାନେ ବି ବହୁତ ହେଲ୍ପ କରନ୍ତି। ଏକ୍ଜାମ୍ ଟାଇମ୍ ପୂର୍ବରୁ ଯେଉଁ 2 ମାସ ଛୁଟି ଥିଲା, ସେ ଟାଇମ୍ରେ ସାର୍ମାନେ କଲ୍ କରିକି ବୁଝନ୍ତି ସ୍ପେସିଆଲି କି କେମିତି ପଢ଼ାପଢ଼ି କରୁଛି, କି ଏଇ ଟାଇପ୍ର ଗାଇଡ଼ାନ୍ସ ଦିଅନ୍ତି କି ଏମିତି ପଢ଼ିଲେ ଭଲ ରେଜଲ୍ଟ ହେବ। ସବୁ ପର୍ସନାଲି ବୁଝନ୍ତି। ମୋର ଆଶା ଥିଲା କି ଇଣ୍ଟିଗ୍ରେଟେଡ଼ BEd କରିବି, ନହେଲେ ଇଂଲିଶ ଅନର୍ସ ନେଇକି ପଢ଼ିବି। ଯେହେତୁ ଏମ୍ ଅଛି କି ଟିଚର୍ ହେବି, ନହେଲେ ଲେକ୍ଚରର୍ ହେବି।
ଯାଜପୁର ପାଣିକୋଇଲି ମା ତାରିଣୀ କଲେଜର ଛାତ୍ରୀ ସମ୍ଭାବନା ସାହୁ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ରାଜ୍ୟ ଟପ୍ପର ହୋଇଥିବା ସମ୍ଭାବନା ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯାଜପୁର ସଦର ଭୂଇଁପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଗୋପାଳଚନ୍ଦ୍ର ସାହୁ ଓ ସ୍ନେହଲତା ସାହୁଙ୍କ ଝିଅ ସମ୍ଭାବନା 600ରୁ 546 ନମ୍ବର ରଖି ରାଜ୍ୟ ଟପ୍ପର ହୋଇଛନ୍ତି। ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସମଗ୍ର ପାଣିକୋଇଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ମା ତାରିଣୀ କଲେଜର ଛାତ୍ରୀ ସମ୍ଭାବନା ସାହୁ 91% ନମ୍ବର ରଖି ରାଜ୍ୟ ଟପ୍ପର ହୋଇ ସମଗ୍ର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ପରୀକ୍ଷାଫଳ ପ୍ରକାଶ ପାଇ ସ୍ଥାନୀୟ ଅଞ୍ଚଳର ଛାତ୍ରୀ ରାଜ୍ୟ ଟପ୍ପର ହୋଇଥିବାର ଖବର ଶୁଣିବା ପରେ ବହୁ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ କର୍ମୀ, ଗଣମାଧ୍ୟମ ପ୍ରତିନିଧି ସମ୍ଭାବନାକୁ ଅଭିନନ୍ଦନ ଜଣାଇଛନ୍ତି।
ଆମର ମଧ୍ୟବିତ୍ତ ପରିବାର ଝିଅ ଏତେ ପାଠ ପଢ଼ିକି ଆଜି ଉତ୍କଳ ଓଡ଼ିଶାର ନାଁ ରଖିଛି, ଆଉ ସେଥିପାଇଁ ମୁଁ ନୁହଁ, ସବୁ ଆମ ସାରା ଓଡ଼ିଶାବାସୀ ଗର୍ବିତ। ମୁଁ ଠାକୁରଙ୍କ ପାଖରେ ଆମ ଫାଉଣ୍ଡେସନ୍ ନାଁ ହେଉଛି ବ୍ରଦରହୁଡ଼ ଗ୍ଲୋବାଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ। ଆମେ ଏଇ ଟ୍ରଷ୍ଟର ବହୁତ ଯିଏ ଯୁବ ପ୍ରତିଭାମାନଙ୍କୁ ଆମେ ତାଙ୍କୁ ଏନକରେଜ୍ କରୁ, ଯେଉଁମାନଙ୍କ ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ଯେଉଁମାନେ ଗରିବ, ଯେଉଁମାନେ ବହୁତ ବି ମେଧାବୀ ଛାତ୍ର, ତାଙ୍କୁ ସୁବିଧା କରୁ। ଆଉ ସେ ଟ୍ରଷ୍ଟ ତରଫରୁ ମୁଁ ଆଜି ଆସିଛି, ଫାଉଣ୍ଡର ହିସାବରେ ଆସିଛି। ଆଉ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ତାଙ୍କର ପଢ଼ିବା କ୍ଷେତ୍ରରେ ଯଦି କିଛି ଆମେ ସାହାଯ୍ୟ କରିପାରିବୁ, ମାନେ ଯେଉଁ ଧନ୍ୟ ମନେ କରିବୁ।
ମାନେ ଭାବି ପାରିନଥିଲା ଯେ ମୁଁ ହେଉଛି ଟପ୍ପର ହେଇଛି ବୋଲି। ଖୁସିରେ ପୁରା କାନ୍ଦି ପକେଇଥିଲା ଆଉ ମୋତେ ପୁରା କୁଣ୍ଢେଇ ପୁଣ୍ଢେଇ ପକେଇଥିଲା।
ଆପଣ ତାକୁ
ମା, ସତରେ ମୋର ବିଶ୍ୱାସ ଯାଉନାହିଁ।
ମୋ ପରିଶ୍ରମର ଫଳ ମୋତେ ଆଜି ଝିଅ ଦେଇଛି। ପଢ଼ିବି ବର୍ତ୍ତମାନ ପୁଅ ତ ବି ପାଠ ପଢ଼ୁଛି, ତାପରେ ବି ଝିଅ ପାଠ ପଢ଼ିବ। ୟାକୁ ମୋର ରୋଜଗାର ଯେତିକି ସବୁଯାକ ତୁଲେଇବା ପ୍ରାୟତଃ ସମ୍ଭବ ନୁହେଁ। ଆଉ ଯାହା ଅଳ୍ପ କେତିକି ଅଛି କି ଘର ବାଡ଼ି ଜମି, ତାକୁ ବିକ୍ରି ବାଟା କରିକି ପାଠ ପଢ଼େଇବି ଆଉ।
ତେବେ ନିଜର କଠୋର ପରିଶ୍ରମ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ଆଶୀର୍ବାଦ ଏବଂ ସର୍ବୋପରି ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ପାଇଥିବାର ପ୍ରକାଶ କରିଛନ୍ତି ଛାତ୍ରୀ ସମ୍ଭାବନା ସାହୁ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.